ଭୋଟ ଚୋରି ଖୁଲାସା ପରେ ରାହୁଲଙ୍କ ଟାର୍ଗେଟରେ ଧାମି ସରକାର। କହିଲେ, ବିଜେପି ଦଳର ଦ୍ୱିତୀୟ ନାଁ ହେଉଛି ପେପର ଚୋର। ସେଥିପାଇଁ ଯୁବକ ଯୁବତୀଙ୍କ ପରିଶ୍ରମ ଚୋରି କରୁଛନ୍ତି ଭାଜପା ସରକାର। ରାହୁଲଙ୍କ ଟାର୍ଗେଟ ପରେ କଂଗ୍ରେସକୁ ଭୟ କଲେଣି ଧାମି ସରକାର। କାହିଁକି ନା ପେପର ଚୋରି ବିରୋଧରେ ରାସ୍ତାକୁ ଓହ୍ଲାଇଲେଣି ହଜାର ହଜାର ଯୁବପିଢ଼ି। ଦେଶରେ ହେଉଥିବା ଭୋଟ ଚୋରିର ବଡ଼ ଖୁଲାସା କରିବା ପରେ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଟାର୍ଗେଟରେ ଉତ୍ତରାଖଣ୍ଡ ବିଜେପିର ଧାମି ସରକାର। ତେବେ ଉତ୍ତରାଖଣ୍ଡରେ ଉତ୍ତରାଖଣ୍ଡ ଅଧୀନସ୍ଥ ସେବା ଚୟନ ଆୟୋଗ ପରୀକ୍ଷାରେ ପେପର ଲିକ୍କୁ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ବିଜେପି ଓ ଧାମି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଆଉ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ପୋଷ୍ଟ କରି ବିଜେପି ଉପରେ ପ୍ରବଳ ବର୍ଷିଛନ୍ତି। ଆଉ କହିଛନ୍ତି, ବିଜେପି ସରକାର କେବଳ ଭୋଟ ଚୋର ନୁହେଁ, ବରଂ ପେପର ଚୋର ମଧ୍ୟ। ସେ ଆହୁରି ମଧ୍ୟ କହିଛନ୍ତି, କେନ୍ଦ୍ର ଓ ବିଜେପି ଶାସିତ ରାଜ୍ୟଗୁଡ଼ିକରେ ଶାସନ ମୁଖ୍ୟମାନେ ଦେଶ ଓ ରାଜ୍ୟର ଯୁବକ ଯୁବତୀଙ୍କ ବେରୋଜଗାର ସମସ୍ୟା ପ୍ରତି ଆଖି ବୁଜି ଦେଇଛନ୍ତି। ସେମାନେ କେବଳ କ୍ଷମତା ପାଇଁ ରାଜନୀତି କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଏହା ସହ ଉତ୍ତରାଖଣ୍ଡ ଅଧୀନସ୍ଥ ସେବା ଚୟନ ଆୟୋଗ ପରୀକ୍ଷାରେ ପେପର ଲିକ୍କୁ ନେଇ ହଜାର ହଜାର ପରୀକ୍ଷାର୍ଥୀ ରାସ୍ତାରେ ଆନ୍ଦୋଳନ ଚଳାଇଛନ୍ତି। ଏହି ଆନ୍ଦୋଳନ ଦିନକୁ ଦିନ ଉଗ୍ର ରୂପ ନେଉଛି। ହେଲେ ଉତ୍ତରାଖଣ୍ଡ ସରକାର ଏନେଇ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ବିରୋଧୀ ଦଳ ନେତାମାନେ ଉତ୍ତରାଖଣ୍ଡ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିବାରେ ଲାଗିଛନ୍ତି। ଆଉ ଏହି ସମୟରେ ରାହୁଲ ଗାନ୍ଧୀ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ କରିଥିବା ପୋଷ୍ଟରେ ଲେଖିଛନ୍ତି ଯେ ବିଜେପିର ଦ୍ୱିତୀୟ ନାମ ହେଉଛି ପେପର ଚୋର। ସାରା ଦେଶରେ ବାରମ୍ବାର ପେପର ଲିକ୍ ହେଉଥିବା ବେଳେ କୋଟି କୋଟି ଚାକିରି ଆଶାୟୀଙ୍କ ଜୀବନ ଓ ସ୍ୱପ୍ନ ବର୍ବାଦ ହେବାରେ ଲାଗିଛି ଏବଂ ଯୁବକ ଯୁବତୀମାନେ ଦିନ ରାତି ପରିଶ୍ରମ କରୁଥିବା ବେଳେ ବିଜେପି ସେମାନଙ୍କ ଶ୍ରମକୁ ଚୋରି କରି ସେମାନଙ୍କ ସ୍ୱପ୍ନ ଉପରେ ପାଣି ପକାଇ ଦେଉଛି। ତେବେ ରାହୁଲ ଗାନ୍ଧୀ ଆହୁରି ମଧ୍ୟ ଲେଖିଛନ୍ତି, ଆଜିର ଦିନରେ ଭାରତରେ ବେରୋଜଗାରୀ ହେଉଛି ସବୁଠାରୁ ବଡ଼ ସମସ୍ୟା, ଯାହା ସିଧାସଳଖ ଭୋଟ ଚୋରି ସହ ଜଡ଼ିତ ରହିଛି। ଆଉ ଏହି ପେପର ଚୋରମାନେ ଜାଣିଛନ୍ତି କି ଯଦି ଯୁବକ ଯୁବତୀ କାମ ବା ଚାକିରି ନ ମିଳିବ, ତଥାପି ସେମାନେ ଭୋଟ ଚୋରି କରି କ୍ଷମତା ଦାଖଲ କରିବେ। ତେବେ ଯୁବକ ଯୁବତୀମାନେ ଆଜି ରାସ୍ତା ଉପରକୁ ଆସି ପେପର ଚୋର ଗାଦି ଛାଡ଼ ନାରା ଦେଉଛନ୍ତି। ଏହା ଭବିଷ୍ୟତରେ ଉତ୍ତରାଖଣ୍ଡ ସରକାରଙ୍କ ପାଇଁ କାଳ ହେବାକୁ ଯାଉଛି। ତେବେ ଧାମି ସରକାରଙ୍କୁ ରାହୁଲଙ୍କ ଏ ଟାର୍ଗେଟ ପରେ ଉତ୍ତରାଖଣ୍ଡ ସରକାରଙ୍କ ଗାଦି ଦୋହଲିବାରେ ଲାଗିଛି। ତେବେ ଦେଖାଯାଉ, ଉତ୍ତରାଖଣ୍ଡରେ ଧାମି ସରକାରଙ୍କୁ ଯୁବକ ଯୁବତୀଙ୍କ ବିରୋଧ ପରେ ଏବେ ଉତ୍ତରାଖଣ୍ଡ ସରକାରଙ୍କ ଭବିଷ୍ୟତ କଣ ହେଉଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।